ଭଗବାନ ସବୁବେଳେ ସ୍ୱପ୍ନରେ ଆସନ୍ତି ନାହିଁ କି ସବୁବେଳେ ସେ ପଥର ମୂର୍ତ୍ତି ହୋଇ ପୂଜା ପାଆନ୍ତି ନାହିଁ। କେବେ କେବେ ସେ ମଣିଷ ଦେହରେ ବିଜେ କରି ଅନ୍ୟକୁ ସାହାଯ୍ୟ କରିବାକୁ ବି ଆସିଥାନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ରାସ୍ତାରେ ଦୁର୍ଘଟଣାରେ ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ ରୋଗୀ। ପାଖରେ ପହଞ୍ଚିଲେ ସାଧାରଣ ଲୋକଙ୍କ ଭାଷାରେ ଦ୍ୱିତୀୟ ଭଗବାନ ଡାକ୍ତର ବାବୁ। ତାପରେ ଏମିତି କିଛି ଘଟଣା ଆଜି ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। ରାଜଧାନୀର ଫାୟାର ଷ୍ଟେସନ ଛକଠାରେ ଦୁର୍ଘଟଣାରେ ଶିକାର ହୋଇ ଜଣେ ବ୍ୟକ୍ତି ଛଟପଟ ହେଉଥିଲେ। ଏହା ଦେଖି ରାସ୍ତାରେ ଯାଉଥିବା ଲୋକମାନେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବା ବିଳମ୍ବ ହୋଇଥିଲା। ଏହି ସମୟରେ ସେହି ରାସ୍ତା ଅତିକ୍ରମ କରୁଥିଲେ ଏସ୍ସିବିର ଡାକ୍ତର ଶାରଦା ପ୍ରସାଦ ମହାନ୍ତି। ନିଜର ପଦମର୍ଯ୍ୟାଦା ଓ ଆତ୍ମସମ୍ମାନକୁ ପଛରେ ପକାଇ ସେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଲୋକଙ୍କ ସହାୟତାରେ ସେ ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକଟିର ଆଶୁ ଚିକିତ୍ସା କରିଥିଲେ। ହେଲେ ସେ ଯାଏଁ ଆସିନଥିଲା ଆମ୍ବୁଲାନ୍ସ। ଆଉ ସମୟ ନଥିଲା ହାତରେ। ଡେରି ହେଲେ କାଳେ କିଛି ଅସୁବିଧା ହେବ ଆଶଙ୍କା କରିଥିଲେ ଡାକ୍ତର ଶାରଦା ପ୍ରସାଦ। ଏବେ ନିଜେ ନିଜ ଗାଡ଼ିରେ ତାଙ୍କୁ ନେଇଯାଇଥିଲେ ମେଡିକାଲ। ଏହା ଦେଖି ଲୋକମାନେ ଡାକ୍ତର ବାବୁଙ୍କ ଉପରେ କୃତଜ୍ଞ ହୋଇଯାଇଥିଲେ। ଏଠାରେ ଗୋଟିଏ କଥା ସ୍ପଷ୍ଟ ଯେ ଦୁନିଆରେ ସବୁ ଡାକ୍ତରମାନେ ଟଙ୍କା ପାଇଁ ରୋଗୀ ସେବା କରନ୍ତି ନାହିଁ। ଏମିତି କିଛି ଡାକ୍ତର ଅଛନ୍ତି ଯାହାଙ୍କ ମଧ୍ୟରେ ମାନବିକତା ଏବେ ବି ଖୁନ୍ଦି ହୋଇ ରହିଛି। Bureau report, DTV Odia.